ଯୁଗେ ଯୁଗେ ମାଆ କାତ୍ୟାୟନୀ। ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସରେ ଯାଇ ଦଣ୍ଡକବନରେ ବାସ କରୁଥାନ୍ତି। ସେହି ବନ୍ୟ ପ୍ରଦେଶରେ ପ୍ରଭୁ ଦିନେ ବାସ କରିବେ ଜାଣି ବହୁ ମୁନି ଋଷି ଆସି ପୂର୍ବରୁ ସେଠାରେ ବାସ କରୁଥାନ୍ତି। ଋଷିମାନେ କୋଟି କନ୍ଦର୍ପ ଶୋଭାଜିଣା ଲାବଣ୍ୟ ମୂର୍ତ୍ତି କୋଦଣ୍ଡ ଧାରୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନରେ ବିମୋହିତ ହୋଇପଡ଼ି। ଋଷିମାନେ ବିଚାର କଲେ, ଯଦି ବିଧାତା ଆମ୍ଭମାନଙ୍କୁ ନାରୀ କରି ଜନ୍ମ କରିଥାନ୍ତେ ଓ ଏ ଅପୂର୍ବ ପୁରୁଷ ଆମ୍ଭର ସ୍ୱାମୀ ହୋଇଥାନ୍ତେ, ଆମେ କେଡ଼େ ସୌଭାଗ୍ୟବତୀ ହୋଇ ନଥାନ୍ତେ ସତେ। କି ଲାଭ ଏହି ବ୍ରହ୍ମ ସାଧନା କରି? ଏଭଳି ସୁନ୍ଦର ପୁରୁଷ ପାଇଲେ କୌଣସି ବ୍ରହ୍ମ ପଦର କିବା ଦରକାର? ବ୍ରହ୍ମ ସାଧନ କରୁଥିବା ମୁନିମାନେ ସ୍ୱୟଂ ବ୍ରହ୍ମଙ୍କୁ ଦେଖି ପ୍ରଲୋଭିତ ନ ହେବେ କିପରି? ସମସ୍ତେ ଏତେ ମାତ୍ରାରେ ମୋହିତ ହୋଇଗଲେ ଯେ ଜଟାଜୁଟକୁ ବେଣୀ ଭାବରେ ସଜାଇ ଓ ଭିକ୍ଷା ପାତ୍ର ଲାଉଟୁମ୍ବା ଗୁଡ଼ିକୁ ନିଜ ବକ୍ଷୋଜ ଭାବେ ସଜାଇ ପ୍ରଭୁ ଶ୍ରୀରାମଙ୍କୁ ପ୍ରେମ ନିବେଦନ କରିବାରେ ଲାଗିଲେ। କବି ସମ୍ରାଟ ତପସ୍ୱୀମାନଙ୍କ ସେହି ଭାବକୁ ବର୍ଣ୍ଣନା କରି ଲେଖିଲେ, ବିଧାତା ଆମ୍ଭଙ୍କୁ କରନ୍ତେ ନାର, ବର ହୁଅନ୍ତେ ଏ କୋଦଣ୍ଡଧାରୀ। ପ୍ରଭୁ ଶ୍ରୀରାମ ମୁନିମାନଙ୍କ ବ୍ୟାକୁଳତାକୁ ଉପଲବ୍ଧି କରି ସ୍ୱୀକୃତି ଦେଲେ, ତୁମ୍ଭମାନଙ୍କର ଏ ଅଭିଳାଷ ପୂରଣ ହେବ ଦ୍ୱାପର ଯୁଗରେ। ସେତେବେଳେ ବ୍ରଜପୁରରେ ମୁଁ ଶ୍ରୀକୃଷ୍ଣ ରୂପେ ଅବତୀର୍ଣ୍ଣ ହେବି। ତୁମ୍ଭେମାନେ ସବୁ ହେବ ବ୍ରଜାଙ୍ଗନ। ବୃନ୍ଦାବନରେ ରାସ କେଳି ହେବ, ଆଉ ତୁମେ ଏ ମୋ ସାନ୍ନିଧ୍ୟ ଲାଭ କରିବ। ଏ ଜନ୍ମରେ ତ ଏକପତ୍ନୀ ବ୍ରତରେ ଜାନକୀଙ୍କୁ ମୋର ବଲ୍ଲଭଇ କରିସାରିଛି। ତ୍ରେତୟା ଯାଇ ଦ୍ୱାପର ଯୁଗ ଆସିଲେ। କୃଷ୍ଣାବତାର ଧରି ଭଗବାନ ବ୍ରଜପୁରରେ ଲୀଳା କଲେ। ତ୍ରେତାର ସେହି ଦଣ୍ଡକବନ ନିବାସୀ ମୁନିମାନେ ବ୍ରଜପୁରରେ ଗୋପୀ ରୂପରେ ଜନ୍ମ ହେଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ ପାଇଁ ସେମାନେ ସର୍ବଦା ବ୍ୟାକୁଳ ରହୁଥିଲେ। ଶ୍ରୀକୃଷ୍ଣ ମଧ୍ୟ ତ୍ରେତୟାର ତାଙ୍କ ସେ ପ୍ରତିଜ୍ଞା ପାଳନ ପାଇଁ ଚିତ୍ତାକର୍ଷକ ମୋହନ ବଂଶୀନାଦରେ ଗୋପୀମାନଙ୍କ ଚିତ୍ତ ଚୋରି କଲେ। ଶ୍ରୀମଦ ଭାଗବତ ମହାପୁରାଣ କଥା। ସମସ୍ତ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କିପରି ପତି ଭାବେ ଲାଭ କରିବେ, ଏ କଥା ବିଚାର କରି ଯାଇ ଗର୍ଗମୁନିଙ୍କୁ ପଚାରିଲେ। ଗର୍ଗମୁନି ଗୋପିକାଙ୍କ ମନୋଭାବ ଜାଣି ଶ୍ରୀକୃଷ୍ଣଙ୍କୁ ସଚେତନ କରାଇଦେଲେ। ବ୍ରଜ ନାରୀମାନଙ୍କ ଏ ସଂକଳ୍ପ ଶୁଣି ଗୋପୀ ବୃନ୍ଦାବତୀ ଦିନେ ଯାଇ ତାଙ୍କ ପାଖରେ ପହଞ୍ଚି କହିଲେ, ତୁମେମାନେ ଯଦି କୃଷ୍ଣଙ୍କୁ ପତି ରୂପେ ପାଇବାକୁ ଚାହୁଁଛ, ତେବେ ତୁମେ ମା କାତ୍ୟାୟନୀଙ୍କ ପୂଜା କର, ତୁମର ଅଭୀଷ୍ଟ ନିଶ୍ଚୟ ପୂର୍ଣ୍ଣ ହେବ। ଏମିତି ବୃନ୍ଦାବନରେ ଶରତ ଋତୁ ଯାଇ ହେମନ୍ତ ଋତୁ ହେଲେ। ଗୋପୀମାନେ ବୃନ୍ଦାଙ୍କ ସେହି କଥାକୁ ଘାରି ହେଉଥାନ୍ତି। ବୃନ୍ଦାଙ୍କ କଥା ଅନୁସାରେ ଗୋପୀମାନେ ଦିନେ ଯାଇ ଯମୁନା କୂଳରେ ଏକତ୍ରିତ ହୋଇ କାତ୍ୟାୟନୀଙ୍କ ପୂଜା ଆରମ୍ଭ କରିଦେଲେ। ସେମାନେ ଯମୁନା କୂଳରେ ମାଙ୍କର ଏକ ବାଲୁକା ବିଗ୍ରହ ଗଢ଼ି ଏକ ମାସ କାଳ ନିଷ୍ଠାରେ ବ୍ରତ ରଖିଲେ। ମା କାତ୍ୟାୟନୀଙ୍କୁ ପ୍ରାର୍ଥନା କଲେ, କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ ନନ୍ଦଗୋପ ସୁତಂ ଦେବ ପତି ମେ କୁରୁତେ ନମଃ। ଅତିବଡ଼ିଙ୍କ ଭାଷାରେ ଗୋପୀମାନେ ମାଙ୍କୁ ପ୍ରାର୍ଥନା କଲେ, ହେ କାତ୍ୟାୟନୀ ମହାମାୟା, ପରମ ଯୋଗେଶ୍ରୀ ତୁହି, ଭୋ ମାଟ ଶଙ୍କର ଯୁବକ ନନ୍ଦ କୁମରେ ଦିଅ ପତି। ମା କାତ୍ୟାୟନୀ 16 ସହସ୍ର ଗୋପନାରୀଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟା ହୋଇ ତାଙ୍କୁ ଇପ୍ସିତ ବରଦାନ କଲେ ଓ ସର୍ ଗୋପଗୋପୀମାନେ ରାସକ୍ରୀଡ଼ାରେ ଗୋପୀନାଥଙ୍କ ସାନ୍ନିଧ୍ୟ ଲାଭ କଲେ। ତ୍ରେତାର ଆଶା ତାଙ୍କର ଦ୍ୱାପରରେ ପୂରଣ ହେଲ। ମା ଆଦିଶକ୍ତି କାତ୍ୟାୟନ ଋଷିଙ୍କ କଠିନ ତପରେ ପ୍ରସନ୍ନ ହୋଇ ତାଙ୍କ ଘରେ କନ୍ୟା ଭାବେ ଜନ୍ମ ନେଇ କାତ୍ୟାୟନୀ ନାମରେ ପରିଚିତ ହୋଇଥିଲେ। ତାଙ୍କ ଚାରିଭୁଜରେ ପଦ୍ମ, ଖଣ୍ଡା, ସ୍ୱସ୍ତିକ ଓ ଆଶୀର୍ବାଦର ମୁଦ୍ରା। ସେ ସିଂହବାହିନୀ ବ୍ରଜମଣ୍ଡଳର ଅଧିଷ୍ଠାତ୍ରୀ ଦେବ। ଦ୍ୱାପର ଯୁଗରେ ଗୋପୀମାନଙ୍କ ଅଭୀଷ୍ଟ ସିଦ୍ଧକାରିଣୀ ସେହି ମା ଏବେ ମଧ୍ୟ ବୃନ୍ଦାବନରେ ପୂଜା ପାଉଛନ୍ତି। ବିଶ୍ୱାସ ରହିଛି, ମାଙ୍କ ପୂଜନରେ ଅବିବାହିତା କନ୍ୟାମାନଙ୍କୁ ମନୋବାଞ୍ଛିତ ଉପଯୁକ୍ତ ବରପ୍ରାପ୍ତି ହୋଇଥାଏ। ଏଣୁ ବୃନ୍ଦାବନରେ ମାଙ୍କ ପୂଜନ ପାଇଁ ସାରାବର୍ଷ ଗହଳି ଲାଗି ରହିଥାଏ। ସେହି ଭାଗବତ ମହାପୁରାଣର ଆଖ୍ୟାନ ଅନୁଯାୟୀ ଏକଦା ବିଦର୍ଭ ରାଜକୁମାରୀ ରୁକ୍ମିଣୀ ମାଙ୍କୁ ପୂଜା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପତିରୂପେ ପାଇଥିଲେ ଓ ଶିଶୁପାଳ ଅପମାନ ପାଇ ବିବାହ ବେଦୀରୁ ବାହୁଡ଼ି ଯାଇଥିଲେ। ରାମାୟଣରେ ବିଦେହ ରାଜ ନନ୍ଦିନୀଙ୍କ ଘରି ପୂଜନ କଥା ସଜ୍ଜନ ବିଦିତ। ମା ସୀତା ଦେବୀଙ୍କ ପୂଜା କରି ଶ୍ରୀରାମଙ୍କୁ ସ୍ୱାମୀ ରୂପେ ଲାଭ କରିଥିଲେ। ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସରେ ଲେଖିଲେ, ମଜ୍ଜନୁ କରି ସର ସଖିନ୍ନ ସମେ ଗଇ ମୁଦିତ ମନ ଘରି ନିକେତା, ପୂଜା କିନ୍ହି ଅଧିକ ଅନୁରାଗ, ନିଜ ଅନୁରୂପା ସୁଭଗ ବରୁ ମାଗା। ଜୟ ମା କାତ୍ୟାୟନ। ଯୁଗେ ଯୁଗେ ମା ତୁ ବର ପ୍ରଦାୟିନୀ, ଅଭୀଷ୍ଟ ସିଦ୍ଧିକାରୀ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।